ଆଇଏସ୍ଆଇ ଲିଙ୍କରେ ଥିଲା କି ଓଡ଼ିଶାରୁ ଆରେଷ୍ଟ ସନ୍ଦିଗ୍ଧ କାଶ୍ମୀର ଆତଙ୍କୀ? ଖୋଳତାଡ଼ କରିବ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଏବେ ଯାଜପୁର ରୋଡ ଉପକାରାଗାର ସ୍ପେଶାଲ ସେଲ୍ରେ ଅଛି ସଇଦ ବୁଖାରୀ। ସୁରକ୍ଷା ପାଇଁ ଯାଜପୁର ଏସ୍ପିଙ୍କୁ ଚିଠି ଲେଖିଲେ ଜେଲ୍ ଅଧୀକ୍ଷକ। ସଂସଦ ସ୍ମୋକ୍ ଆଟାକ୍ ମାମଲା, ପ୍ରଧାନମନ୍ତ୍ରୀ ମୋଦି କହିଲେ ଦୁର୍ଭାଗ୍ୟଜନକ ଏବଂ ଚିନ୍ତାଜନକ। ଘଟଣା ପଛରେ କିଏ, ଚାଲିଛି ଖୋଳତାଡ଼। ସେପଟେ ରାଜସ୍ଥାନରୁ ଅଭିଯୁକ୍ତ ପୋଡ଼ିଥିବା ନିଜ ମୋବାଇଲର ଅଂଶବିଶେଷ ଜବତ କଲା ଦିଲ୍ଲୀ ପୋଲିସ। ସ୍ମାର୍ଟ ସିଟି ରାଉରକେଲାରେ ଚିନ୍ତା ବଢ଼ାଇଛି ଝାଡ଼ାବାନ୍ତି। ଆଜି ଆଉ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ସଂଖ୍ୟା 5କୁ ବୃଦ୍ଧି। ମାତ୍ର 3 ଦିନରେ 5 ଜୀବନହାନି ପରେ ଆକ୍ସନ ମୋଡ୍ରେ ସ୍ୱାସ୍ଥ୍ୟ ବିଭାଗ। ଆଇଡିଏଚ୍ରେ 116 ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ଜଗତପୁରରେ ଚାଞ୍ଚଲ୍ୟ। ପୂର୍ବକଚ୍ଛ ଗାଁ ପୋଖରୀ ହୁଡ଼ାରୁ ନାବାଳକର ଗଳାକଟା ମୃତଦେହ ଠାବ। କାଲି ରାତିରୁ ନିଖୋଜ ଥିଲା ମୃତ ପଞ୍ଚମ ଶ୍ରେଣୀର ଛାତ୍ର। ହତ୍ୟା ସନ୍ଦେହ, ସାରା ଗାଁରେ ହଇଚଇ। ପୁଣି କଡ଼ ଲେଉଟାଉଛି କି କରୋନା? କେରଳରେ କୋଭିଡ-19ର ନୂଆ ସବ୍ ଭ୍ୟାରିଏଣ୍ଟ JN.1 ଚିହ୍ନଟ ପରେ ବଢ଼ିଲା ଚିନ୍ତା। ରାଜ୍ୟରେ ବଢୁଛନ୍ତି ଆକ୍ରାନ୍ତ। ଟେଷ୍ଟିଂ ଏବଂ ସର୍ଭେଲାନ୍ସକୁ ଗୁରୁତ୍ୱ। ମୁକାବିଲା ଲାଗି ସରକାରଙ୍କ ପ୍ରସ୍ତୁତି। ସୁରତରେ ବିଶ୍ୱର ସର୍ବବୃହତ ଡାଇମଣ୍ଡ ବୁର୍ସର ଉଦ୍ଘାଟନ କଲେ ମୋଦି। ଆମେରିକା ସେନା ମୁଖ୍ୟାଳୟ ପେଣ୍ଟାଗନ ଠାରୁ ବି ବିଶାଳ ଏହି ବୃହତ୍ତମ ହୀରା ବଜାର। 35 ଏକର ଜାଗାରେ ନିର୍ମିତ। ରହିଛି 4700ରୁ ଅଧିକ ଅଫିସ। ଏବଂ ଜାଡ଼ରେ ଜଡ଼ସଡ଼ ଓଡ଼ିଶା। 10 ଡିଗ୍ରୀ ତଳେ 11 ସହରର ରାତି ପାରଦ। ଫୁଲବାଣୀ ସବୁଠୁ ଥଣ୍ଡା ସହର। ଜି ଉଦୟଗିରି ଏବଂ ରାଉରକେଲାରେ 9 ଡିଗ୍ରୀ ରେକର୍ଡ। ଟ୍ୱିନ୍ ସିଟିରେ 14 ଡିଗ୍ରୀ ତଳେ ପାରଦ।